ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, କାହିଁକିନା ମୁଁ ଆଜି ଗାଁକୁ ବାପ ଘରେ ଥିଲି 5-6 ଦିନ ହେଲା। ଆଜି ଶାଶୁଘରକୁ ଆସିଛି, କାହିଁକିନା ବଡ଼ ଶଶୁରଙ୍କର ଶ୍ରାଦ୍ଧ ଅଛି ଆଉ ମୋ ପୁତୁରାଙ୍କର ଷୋଳ ପୂଜା ଅଛି ରାତିରେ। ତେଣୁକରି ମୁଁ ଏବେ ଏଇ ଅଧଘଣ୍ଟା ହେଲା ଆସି ପହଞ୍ଚିଲି ଆଉ ରୋଷେଇବାସ ସରିଗଲାଣି। ଚାଲନ୍ତୁ, କ'ଣ ସବୁ ଆଇଟମ୍ ହେଇଛି ଆପଣମାନଙ୍କ ସହିତ ସେୟାର କରାଇବି ଆଉ ମୋ ଯାଆମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ଚାଲନ୍ତୁ ଦେଖିବା। ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବାଏ, ଜୟ ଜଗନ୍ନାଥ। ଏଠି ଆମେ ସବୁ ଝଗଡ଼ା ସବୁ କଲେ ବସିକି ସବୁ ଥିଲେ, ଖିଆ ପିଆ ଚାଲିଛି। ଝଗଡ଼ା କଲେ ସବୁ ଯାଆ ମାନେ ମିଶି ଯାଇଛନ୍ତି, ସବୁ ଝଗଡ଼ା କଲେ। ମୁଁ କରୁଛି। ଏଠି ଆମର ସବୁ ଖିଆ ପିଆ ଚଲେଇଛନ୍ତି। ଏଠି ଆମର ଭାତ ହେଇଯାଇଛି ଆଉ ଡାଲମା, ଏଇଠି ଆମ୍ବ। ଏଠି ଆମର ଖଟା ହେଇଯାଇଛି। ଆଉ ଇଏ ଆମର ବୋହୁମା ଟିକେ ଟିକେ ଚଲେଇଛନ୍ତି। ମୁଁ ଟିକେ ଡେରିରେ ଆସିଲି ତ, ଖରା ହେଉଥିଲା ତ ଟିକେ ଡେରି କରିକି ଆସିଲି। ଆଉ ଇଏ ସବୁ ରୋଷେଇବାସ ସବୁ ସକାଳୁ କରିସାରିଲେଣି। ଏଇଠି ସବୁ ଆଇଟମ୍ କ'ଣ ସବୁ ଥୁଆ ହେଇ ସବୁ। ଆମେ ଆମର ଖିଆପିଆ କରିନୁ, ସବୁ ଏଇନା ଖାଉଛନ୍ତି ଆସ୍ତେ ଆସ୍ତେ ସବୁ ଆସିକି। ଆମେ ଏବେ ତାପରେ ଖାଇବୁ ଆଉ ସବୁ ଖାଇ ପିଇ ସାରିଲା ପରେ। ଆଉ ମୁଁ ଟିକେ ଡେରିରେ ଆସିଲି ବୋଲି ସବୁ କାମ ଭଣ୍ଡ ହେଇଗଲା। ଆମର ସବୁ ଏଇଠି ଏକଜୁଟ ହେଇଗଲେ। ଆମର ସବୁ ଯା ମାନେ ସବୁ ଏଇ ପିଲାମାନେ ସବୁ ଏକଜୁଟ ଏଇଠି ସବୁ। ଆଉ ସବୁ ଅଛନ୍ତି, ବୁଲୁଛନ୍ତି ସବୁ। ଲାଷ୍ଟରେ ଆସିକି ଖଟା ବାଲା ଆଇଲି। ଇଏ ଦେଇ ଆମର କ'ଣ କହିଲ, କଲିକତା ଦେଇ। ୟାକୁ ଦେଖିନଥିବ ଭିଡ଼ିଓରେ, ସେ ଦେଖନ୍ତୁ ଭଲସେ। ଇଏ ଦେଇ ଆମର କଲିକତା ଦେଇ, ଆସନ୍ତିନି କେବେ, ଆଉ ଆଇଛନ୍ତି ଏଇଥରିକ। ଆଉ ମଝିରେ ମଝିରେ ଆସନ୍ତି। ଏତେ ବାଟରୁ ଆସିବା ବି, ଆମେ ସିନା ଏଇଠି ପଳେଇ ପାଖରୁ, ଏତେ ବାଟରୁ ଆସିପାରନ୍ତିନି। ଏବେ ଆସିଛନ୍ତି ଆଉ ଆସିଲେ ଆସି 15 ଦେଇ 15 ଦିନ ହେଲା ଆଇଲେଣି। ଆମ ରୋମିଓ ପୁରା ବିୟୁଟି କୁଇନ୍ ଦେଖାଯାଉଛି, ବିୟୁଟି କୁଇନ୍ ଦେଖାଯାଉଛି ସତରେ। ଛୋଟ ପିଲାମାନେ ସବୁ ଖାଉଛନ୍ତି ବସିକି। ଏଠି ଆମର ଟୁପୁ ଟୁପୁର ଗପ ଚାଲିଛି। ଯାହା କହିବ ଭଲ ଭଲ ୱାର୍ଡ଼ କହିବ ହେଲା। ନା ତମେ ଗପୁନା, ମତେ କଣ ଶୁଭୁଛି? ମୁଁ ଭାଇରାଲ କରିଦେବି ତମକୁ, ତମକୁ ଭାଇରାଲ କରିଦେବି। ଏବେ ଆମର ଦେଖନ୍ତୁ କେତେ ଯା ମାନେ ସବୁ ବସିକି ଖାଉଛନ୍ତି। ଯା ଏଠି ନଣନ୍ଦ।
ଜାଗା କୋଉଠି ଦେବି? ଆଳୁ କାଟିବାକୁ ଜାଗା।
ଆଉ ଟିକେ ଗୋଟେ ଅନଉନା ଇଆଡ଼କୁ ସବୁ।
ଯା ଭିତରେ ମୁଁ
ନା, ମୁଁ କହିଛି। ଭୋକ ପୁରା ଜୋର କଲାଣି। ନା, ଠିଆ ହେଇକି ଗୋଟା ଉଠେଇବା। ଏବେ ଆମର ସବୁ ବସିଗଲେ ଖାଇବା ପାଇଁ କି ସବୁ। ଦେଇ, କେମିତି ଲାଗୁଛି ଟେଷ୍ଟ? ହଁ ଦେଇ, କେମିତି ଲାଗୁଛି ଟେଷ୍ଟ?
ବହୁତ ଭଲ।
ସବୁ ଆଳୁ ଚକଡ଼ା ହେଲାଣି, ଟିକେ ଦବ ଅନା ସବୁ। ଆଉ ଖାଇବା କେମିତି ସବୁ ହେଇଛି ସବୁ? ପୁରା ଟେଷ୍ଟି ଟେଷ୍ଟି ହେଇଛି। ଦେଖ, ଆମର କେତେ ଲୋକ ଦେଖ।
ଆମ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା। ଆଉ ଚାଲିଛି ଏକଜୁଟ ଖିଆ ସବୁ ଚାଲିଛି ଏଇ।
ଆମର ପରିବାର।
ଆମ ପରିବାର ଦେଖନ୍ତୁ, ଆଉ ସବୁ ରହିଯାଇଛନ୍ତି ଯେ। ଏଠି ଆମର ଭୋଜି ଭାତ ସରିଗଲା। ଖିଆ ପିଆ ସବୁ ସରିସାରିଲା ପରେ ଚିକୁନୁର ରାତିରେ ପାଲା ହବ, ଷୋଳ ପୂଜା ପାଲା। ଆଉ ଏଠି ଆମର ଗେଷ୍ଟ ଯିଏ, ମାନେ ଯିଏ ଗେଷ୍ଟ, ଯିଏ ଗେଷ୍ଟ ଉପରେ ଏଇ କଟାକଟି ଚଲେଇଛନ୍ତି। ଆଉ ଜଣେ ନ ଖାଇ ନ ପିଇବି ଚଲେଇଛନ୍ତି କଟାକଟି କଖାରୁ। ଆଉ ଆଙ୍କୁ ତ ଚିହ୍ନିଦବ, ଆଉ ମା କହିବିନି। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଲାଗିଯାଇଛନ୍ତି କାମରେ। ଏଠି ଆମର ସବୁ ବସି ଯାଇଛନ୍ତି ବୋହୁମା। ଏଠି ଆମର ସବୁ ଝିଅ ଯା। ଏଠି ଆମର ଏ କଲିକତା ଯା। ଆଉ ଇଏ ତ ଆମର କିଏ କ'ଣ କହୁଛନ୍ତି? ଆମର ଏଇଟା ହବ ପୁରୀ ଡାଲମା ରାତିରେ ହବ। ଡାଲମା ପାଇଁ ସବୁ କଟାକଟି ଚାଲିଛି। ହାଣ୍ଡି ଆମର ଥୋଇଛି କରିକି ନେଇ ଆସି ଆମେ ପାଖକୁ ଦୂରକୁ ଯାଉ, ପାଖକୁ ଯାଉନୁ। କଣ ହେଇଛି? ଭିଡ଼ିଓଟା ପଳେଇ ଯାଉଛି। କଲିକତା ହେଇଛି। ହଁ, ନେଇ ଆସ।
ଫ୍ରେଣ୍ଡସ୍, ଆମର ଏଠି ଚାଲିଛି ବଟାବଟି, ମାନେ ରୋଷେଇର ପ୍ରିପାରେସନ୍ ଚାଲିଛି। ବଟା ବଟି ପୂଜା ପାଇଁ ହେବ। ଏଠି ଆମର ପାଲା ହେବ, ଆସିଛନ୍ତି ପାଲା ହେବା ପାଇଁ। ଏଠି ଆୟୋଜନ ହେଉଛି ସବୁ। ଏଠି ଆମର ପୁରୀ ହେବା ପାଇଁ, ପୁରୀ ପାଇଁ ଆୟୋଜନ ହେଇଯାଉଛି। ଏଠି ଆମର ଗୁଳା ହେଇଯାଇଛି ସବୁ ପୁରୀ ପାଇଁକି। ଏଠି ଆମର କ୍ଷୀରି, ଏଠି ତରକାରୀ।
ପୁରୀ ରଖିବା।
କଥା କହୁଛନ୍ତି ହବନି।
ବିଶ୍ୱ କଲ୍ୟାଣୀ ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ବିଶ୍ୱ ଜନନୀ ବିଦ୍ୟା ପ୍ରଦାୟନୀ ସଙ୍କଟବାସିନୀ ବୀଣା ପାଣି ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ ଏକ ବାର ହରି ହରି। ସତ୍ୟ ନାରାୟଣ ଦେବ ହେ। ଶଶିବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ହରି ହେ ବନମାଳ ବିଭୂଷିତ। ପୁଅ ଏଇ ତ ବା ଆମେ ତାକୁ ଡାକିବାକୁ ବାଧ୍ୟ। କାହିଁକି ନା ମନ ଜାଣେ ପାପ, କେଡ଼େ ଧାର୍ମିକ, କେତେ ପୁଣ୍ୟବାନ, ତୋତେ ଅନ୍ୟ କେହି କହିବାକୁ ପଡିବନି।
ମା ଜାଣେ ବାପ।
ତୋ ମନ ଜାଣିଛି ତୁ କଣ। ସେହିପରି ଭାବରେ ଆମର ପ୍ରକୃତ ବାପା କିଏ, ଏ କଥା ଯିଏ ଗର୍ଭଧାରୀ ମା ସେ ଜାଣିଛି। ଯୋଉ ଗର୍ଭରେ ଯୋଉ ସନ୍ତାନଟି ରହିଛି, ସେ ସନ୍ତାନର ବାପା କିଏ, ଯେ ଗର୍ଭଧାରୀ ମା ଜାଣେ। ତେଣୁ ସେ ମା ଯାହାକୁ ଦେଖେଇ କହିବ ଧନ ଏଇ ତ ବା, ସେ ଯିଏ ହଉ ଆମେ ତାକୁ ଡାକିବାକୁ ବାଧ୍ୟ। କାରଣ ମା ହେଲେ ଆଦ୍ୟା ପ୍ରଥମ ମା, ପିଲାର ଗୁରୁ ହେଲେ ମା। ସେ ଯାହା ଶିଖେଇବ ପୁଅ ସେଇ କଥା ହିଁ କରିବ। ତେଣୁ ଧନରେ
ସବୁ ବୁଲିକି ଆରେ ଏମିତି ବି ନିଅନ୍ତୁ।
ବାପ ଥିଲା ପୁଅ ସଭାରେ।
ଲାଗୁଛି ଲୋ ମା, ତୋ ପଦାର୍ଥରେ ମୁଁ ଏତିକି ମାଗୁଣି କରୁଛି, ଆଉ ତୁ ଆମକୁ କିଲୋ ଅଧ କିଲୋ ସର ଲବଣୀ ଦେ, ଆମେ ଆଳୁ ବସାକୁ ଗଲେ ତୋ ରୁଟି ସାଙ୍ଗରେ ମଡ଼େଇକିରି ଖାଇବୁ।
ଏ ବାବନ ବାବୁ।
ଆଜ୍ଞା ବାବୁ।
ତମେ କୁଆଡେ ଆଇଛ?
ଆପଣ ଫୋନ କଲେ ପାଲା ଗାଇବାକୁ ଆଇଛୁ।
ପାଲା ଗାଇବ?
ହଁ।
ଆଚ୍ଛା, ଏଇ ଯୋଉ ପଦଟା ଗାଇଲା କିଏ?
ଆପଣ ଗାଇଲେ।
ବୁଝଉଛି କିଏ?
ବୁଝେଇଲେ ପାଳେନ୍ଦ୍ର ବାବୁ।
ପାଳେନ୍ଦ୍ର ବାବୁ। ହଇଏ ଧନ।
ଆଜ୍ଞା।
ତମେ କେତେ ଦିନ ହେଲା ବୁଝେଇଲଣି?
ହଁ, ମୁଁ ଆସିକିରି ରହିଲିଣି ଆପଣଙ୍କ ସାଙ୍ଗରେ ବହୁତ ଦିନ ଧରିକିରି। ହେଲେ ଆପଣଙ୍କର ଦେହ ଟିକେ ଅସୁସ୍ଥ ଅଛି, ମେଡିସିନ ଖାଇକି ଆଇଛନ୍ତି। ମୁଁ ଆପଣଙ୍କୁ ଟିକେ ହେଲ୍ପ କରିବା ପାଇଁ କହିଦେଲି ଆଉ।
ଆରେ ହେଲ୍ପ ମାନେ ସାହାଯ୍ୟ?
Yes sir.
ହଇଏ ଧନ, ମତେ ସାହାଯ୍ୟ କରୁଛ? ଏ ସରଣୀ ମାନେ କଣ?
ସରଣୀ ମାନେ ଅଧମ।
କଣ ବୁଝିଲୁ?
ନାଇଁ, ବୁଝି ହଉନି।
ଆରେ ପୁଅ, ଜାଣିବା ପାଇଁ ଯିଏ ପଚାରେ ସିଏ ହେଲା ଧମ କହିଲେ ଜ୍ଞାନୀ।
ଜ୍ଞାନୀ ଲୋକ, ହଁ।
ନ ଜାଣି ଜାଣିନଥବ, ପଚାରିଲେ କାଳେ ଲାଜ ମାରିବ, ପିଲାମାନେ ହସିବେ, ସେ ପଚାରିବନି। ତେଣୁ ନ ଜାଣି ନ ପଚାରି ଅଧମ, ସେ ଅଜ୍ଞାନୀରେ ସେମିତି ରହିବ। ଆଚ୍ଛା ଧନ, ତ କହିବା ଉଦ୍ଦେଶ୍ୟ କଣ ଟିକେ କହିବୁ?
ମୁଁ ତ ଚାରିଆଡେ ବୁଲୁଛି, ଯୁଆଡେ ଦେଖିଲି ସମସ୍ତେ କହୁଛନ୍ତି ଘୋର କଳି, ଘୋର କଳି। ଆଜ୍ଞା, ସେ ଘୋର କଳି ବୋଲି ମୁଁ ଜାଣିବି କେମିତି?
ଓ, ଘୋର କଳି ବୋଲି ତୁ କେମିତି ଜାଣିବୁ?
ସେଇଥିପାଇଁ ଆପଣଙ୍କ ନିକଟକୁ ଦୌଡ଼ି ଯାଉଛି।
ଆରେ ପୁଅ, ଗୋଟାଏ କଥା ମନେ ଦେଇଛୁ।
ଆଜ୍ଞା। ଆଉ କୁହନ୍ତୁ ଗୁରୁଦେବ।
ଇଏ ତୁ ସବୁ କଥା ଦେଖିବୁ।
ହଁ।
ଯାହା ନ ଦେଖିବୁ ବେନି ନୟନେ,
ଦେଖିବୁ ବେନି ନୟନେ,
ଆଉ ପରତେ ନ ଯିବୁ ଗୁରୁ ବଚନେ। ଧନରେ।
ଆଜ୍ଞା, ପୁଣିଆ ଘର ଚାରିଆଡେ ବୁଲୁଛି ଆଉ।
ହାଟ ବଜାର ବୁଲୁଛୁ ଧନରେ। ମଣିଷ ବୁଲିଲେ ମରେ, ବାଉଁଶ ଫୁଲିଲେ ମରେ।
ତାହେଲେ କଣ ମୁଁ ମରିବି? ଆପଣଙ୍କ ଅମଙ୍ଗଳ କଥା।
ଆରେ ନାଇଁ, ସେ କଥା ନୁହଁ।
ଆଉ?
ତୁ ସଦାବେଳେ ବୁଲୁନା।
ଆଉ?
ଦରକାର ଅଛି ତ ବୁଲିବୁ।
ସଦାବେଳେ।
ହୋଇବେ ଝିଅଙ୍କ ବେଶ, ପୁଅ ଯେ ହୋଇବେ ଝିଅଙ୍କ ବେଶ, ଏତିକି ଅଚୁଟି କରିବ କିସ?
ଏବେ ଆମର ପ୍ରିପାରେସନ୍ ହେଇଯାଇଛି। ଏଠି କେକ୍ ଥୁଆ ହେଉଛି ଏବେ କାଟିବାକୁ।
ବେଗରେ ଥିଲା କ୍ୟାଣ୍ଡେଲ।
କଣ ହବ? ସେ କାଟିବ ତ ସାଙ୍ଗେ ନେଇ ଆସିବ। ଏଇ ଯୋଉ ଚିକ୍ ଚିକ୍ ଯୋଉ ପଡ଼ିବ ଗଲା, ସେଥିପାଇଁ ଡେରି କରୁଛ ତ, ସେଇଥିପାଇଁ ପଡ଼ିଯିବ। ଧୀରେ ଧୀରେ ଧୀରେ, ଆସ୍ତେ ଆସ୍ତେ। ହଁ, ଛାଡ଼। ହଁ, ଆରଟା ନେବା। ସିଆଡ଼ୁ ଡେରି କରୁଛ। ଚିକୁନୁ, ଆଣ୍ଟି ଏଠି ଅଛି। ନାଇଁ ନା, ଆଣ୍ଟି ନାଇଁ ଆଜି।
ନୁହଇ ବୀର ବୋଇଲା।
ନମ ଭଗବତେ ବାସୁଦେବାୟ।
ମୁଁ ପରା ସବୁ ଜାଣିଛି। ନା, ତମେ ଯେତେବେଳେ ଗୁରୁଙ୍କ ସାଙ୍ଗରେ ଆଇବ।